Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଚି କ୍ଷୀରର କଲାକନ୍ଦ ରେସିପି। ମାନେ ପୋଚି କ୍ଷୀର, ଯେଉଁ ଗାଈ ଡେଲିଭରି ପରେ ଯେଉଁ କ୍ଷୀରଟା ଦିଏ, ସେଇ କ୍ଷୀରରେ ମୁଁ ବନେଇଛି କଲାକନ୍ଦ ରେସିପି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି ବନେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ପୋଚି କ୍ଷୀର ନେଇଛି ଆଉ ଏଇ କ୍ଷୀରଟା ଯେଉଁ ଗାଈ ଡେଲିଭରିର ସେକେଣ୍ଡ ଦିନର କ୍ଷୀରଟା। ଫାଷ୍ଟ ଦିନର କ୍ଷୀରଟା ପୁରା ହଳଦିଆ ହେଇକି ପୁରା ବହଳିଆ ଦେଖାଯାଏ। ଏଇଟା ହେଉଛି ସେକେଣ୍ଡ ଦିନର କ୍ଷୀର। ତ ସେକେଣ୍ଡ ଦିନର କ୍ଷୀରଟା ନେଇଛି ମୁଁ ଆଉ 1 ଲିଟର ଯେମିତି ଅଛି କ୍ଷୀର। ଆଉ ଏଇଠି ଦେଖନ୍ତୁ, ଚିନି ନେଇଛି ଆଉ ଟିକେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡ ନେଇଯାଇଛି। ତାପରେ ଚାଲନ୍ତୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ପୋଚି କ୍ଷୀରକୁ ଦେଇଦେବା। ତ ଦେଖନ୍ତୁ, କ୍ଷୀରଟା କେତେ ପୁରା ବହଳିଆ ଅଛି। ତ ଏବେ ସବୁ କ୍ଷୀର ଦେଇଦେଲି। ତାପରେ ଆମେ ଆକୁ ଚାମଚରେ ଘାଣ୍ଟିବା। ତ କ୍ଷୀରଟାକୁ ପୁରା ଏମିତି କଣ୍ଟିନ୍ୟୁ କରି ଘାଣ୍ଟୁଥିବା, କାହିଁକିନା ନହେଲେ ଗୋଟେ ଜାଗାରେ ହିଁ ଛେନାଟା ପୁରା ଜମିଯିବ। ତ ଏମିତି ଘାଣ୍ଟି ଘାଣ୍ଟିକି ତାକୁ ପୁରା ଛୋଟ ଛୋଟ ଦାନାର ଛେନା ବନେଇବା, କାହିଁକିନା ଆମେ କଳାକନ୍ଦ ବନେଇବା, ସେଇଥିପାଇଁ ତା ପାଇଁ ଛୋଟ ଛୋଟ ଦାନାର ଛେନା ଦରକାର। ତ ସେଇଥିପାଇଁ ଆମେ ଏମିତି କଣ୍ଟିନ୍ୟୁ କରି ଚଲାଉଥିବା ଚାମଚକୁ। ତ ଦେଖନ୍ତୁ, ଇଏ ଛେନାଟା ପୁରା ଛିଣ୍ଡି ଛିଣ୍ଡି ଆସିଲାଣି। ତ ପୋଚି କ୍ଷୀରଟା ତ ସିଏ ମାନେ ଧୀରେ ଧୀରେ କରି ପୁରା ଛିଣ୍ଡିଯିବ, ତାକୁ ଆଉ କିଛି କରିବାକୁ ପଡ଼ିବନି। ଏମିତିରେ ହିଁ ଗରମରେ ହିଁ ପୁରା ଛିଣ୍ଡିଯିବ। ତ ଏଇଠି ଦେଖନ୍ତୁ, ପୁରା ଘାଣ୍ଟି ଘାଣ୍ଟିକି ପୁରା ଛେନାଟା ହେଇଗଲାଣି ପୁରା। ଦେଖନ୍ତୁ କେମିତି ପୁରା ଛେନା ପୁରା ଛିଣ୍ଡିଗଲାଣି। ତ ଆର ପୁରା ଛେନାଟା ପୁରା ଭଲ ଭାବରେ ହେଇଯିବ। ଆର ପାଣିଟା ପୁରା ଶୁଖିଲା ଯାଏଁ ତାକୁ ଆମେ ବସେଇବା। ତ ଏଇଠି ଦେଖନ୍ତୁ, ଆମର ଏବେ ଛେନାଟା ପୁରା ହେଇଯାଇଛି। ତାପରେ ଆମେ ଏଥିରେ ଦେଇଦେଲେ ଚିନି। ଚିନି ମୁଁ ଗୋଟେ ଗିନା ଦେଇଛି। ଆଉ ଯଦି ଅଧିକ ଯିଏ ମିଠା ଖାଇବାକୁ ଚାହୁଁଥିବ, ତାହେଲେ ଆଉ ଟିକେ ଅଧିକ ଚିନି ଦେଇପାରିବ। ମୁଁ ଛେନା ହିସାବରେ ହିଁ ମୁଁ ଦେଇଦେଇଛି ଚିନି। ତାପରେ ଏଇଠି ଦେଖନ୍ତୁ, ଚିନି ପକାଇ ଦେଇଛି। ତାପରେ ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆକୁ ଆଉ 7ରୁ 8 ମିନିଟ୍ ଏମିତି ରଖିଦେବା, ଯାହାଫଳରେ ତା'ର ଯେତେ ବି ଯେଉଁ ଏକ୍ସଟ୍ରା ପାଣି ଅଛି ସେ ସବୁ ଶୁଖିଯିବ ଆଉ ଚିନିଟା ବି ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଛେନା ଟିକେ ବହଳିଆ ହେଲା ଯାଏଁ ତାକୁ ଆମେ ବସେଇବା। ତାପରେ ଗୁଜୁରାତି ଗୁଣ୍ଡ ଦେଇଦେଲି ତା'ର ଫ୍ଲେଭର୍ ପାଇଁ ବୋଲି। ତ ଏଠି ଦେଖନ୍ତୁ, ଚିନି ବି ପୁରା ମେଲ୍ଟ ହେଇଗଲାଣି ଆଉ ଛେନାଟା ଆଉ ଅଳ୍ପ ଟିକେ ବହଳିଆ ହେବ। ବହଳିଆ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ଏଇଠି ଦେଖନ୍ତୁ, ଆମର ଏବେ ଛେନାର ପାଣି ପୁରା ଶୁଖିଗଲାଣି ଆଉ ଛେନାଟା ଦେଖନ୍ତୁ କେମିତି ପୁରା ବହଳିଆ ହେଇଗଲାଣି। ତ ଚିନି ବି ମେଲ୍ଟ ହେଇସାରିଛି ଆଉ ଗୁଜୁରାତି ଗୁଣ୍ଡ ବି ପଡ଼ିଛି, ତା'ର ଫ୍ଲେଭର୍ ବି ଭଲ ଆସୁଛି। ଆଉ ଦେଖନ୍ତୁ, ଏମିତି ପୁରା ହେଇଗଲାଣି ଛେନାଟା ଆମର। ତ ଏବେ ଆମର ଗ୍ୟାସଟାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମର ହେଇଯାଇଛି ରେଡ଼ି। ତ ଆକୁ ଆମେ ଏବେ ଗୋଟେ ଥାଳିକୁ ବାହାର କରିନେବା। ତ ଦେଖନ୍ତୁ, ଗୋଟେ ଥାଳି ନେଇଛି, ଏଥିରେ ମୁଁ ଅଳ୍ପ ଟିକେ ଗୁଆ ଘିଅ ଲଗେଇ ଦେଇଛି ତଳେ ଥାଳିରେ। ତାପରେ ଏବେ ଗୁଆ ଘିଅ ଲଗେଇ ଦେଇଥିଲି। ତାପରେ ମୁଁ ଏବେ ସେଇ ଛେନାକୁ ଏବେ ମୁଁ ବାହାର କରିନେଉଛି। ଆଉ ଏଥିରେ ଯଦି ଚାହିଁବ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବ, ଆଉ କାଜୁ କିସମିସ୍ ମାନେ ଏସବୁ ବି ଦେଇପାରିବ। ଆଉ ଘରେ ତ କାଜୁ କିସମିସ୍ କିଛି ନଥିଲା, ତ ସେଇଥିପାଇଁ ମୁଁ ଏମିତି ହିଁ ବନେଇ ଦେଇଛି। ତା ଉପରେ ଟିକେ କାଜୁ କିସମିସ୍ ସଜେଇଦେବ ତ ଆଉ ଟିକେ ଭଲ ଦେଖାଯିବ। ତ ଦେଖନ୍ତୁ, ମୁଁ ଏବେ ଥାଳିରେ ଦେଇକି ମୁଁ ଏବେ ଚାରିପଟ ଏମିତି ପୁରା ପ୍ଲେନ୍ କରିଦେଉଛି ପିତିପାତିଆରେ। ତ ଏମିତି ପୁରା ପ୍ଲେନ୍ କରିକି ଆକୁ ଆମେ ରଖିଦେବା ଫ୍ରିଜରେ। ଫ୍ରିଜରେ ରଖିଦେଲେ ସେ ଥଣ୍ଡା ହେଇଯିବ, ଆଉ ଥଣ୍ଡା ହେଇଗଲା ପରେ ସେ ବଢ଼ିଆ କି ଆମର କଲାକନ୍ଦ ଜମି ଯାଇଥିବ। ତ ଆମର ଏବେ ପ୍ଲେନ୍ ହେଇଗଲା, ଆକୁ ଏବେ ଫ୍ରିଜରେ ରଖିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏବେ ଅଧଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କଲି। ଆଉ ଏଇଠି ଦେଖନ୍ତୁ, ଆମର କଲାକନ୍ଦ କେମିତି ବଢ଼ିଆ ଭାବରେ ଜମି ଯାଇଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଧଳା ଧଳା ହେଇଯାଇଛି, କାହିଁକିନା ଆମର ଏଇଠି ଲାଇଟ୍ ପଳେଇଥିଲା। ଲାଇଟ୍ ମାନେ 10 ମିନିଟ୍ ପାଇଁ ପଳେଇଥିଲା। ତ ସେଇଠୁ କ'ଣ ହେଇଛି ନା, ଫ୍ରିଜରୁ ପାଣି ପଡ଼ିକି ଗୋଟେ ଜାଗାରେ 3-4 ଠୋପା ପାଣି ପଡ଼ିକି ଏଇଠି ଏମିତି ଧଳା ଧଳା ହେଇଯାଇଛି। ତ ଏଇଠି ମୁଁ ଏବେ କାଟୁଛି। କାଟିଲା ପରେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଦେଖିବା ପାଇଁ ତ ଭଲ ଲାଗୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ଆଜିର ଏଇ ମିଠା ରେସିପିଟା କେମିତି ଲାଗିଲା କହିବେ କମେଣ୍ଟରେ। ତ ମୁଁ ଏଇଠି ଦେଖନ୍ତୁ ବାହାର କରିଦେଇଛି, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ମୁଁ ବାବୁ ମୋ ପୁଅ ପାଇଁ ବାହାର କରିଦେଇଛି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସେ ଖାଉଛି ଆଉ ଖାଇକି ବହୁତ ବଢ଼ିଆ ଲାଗୁଛି ବୋଲି ସେ ବି କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।